କଲେଜ ଝିଅଙ୍କୁ କମେଣ୍ଟ ମାରୁଥିଲେ, ଗାଁ ଲୋକ ଧରି ପକାଇଲେ।
ତମେ କାହିଁ ହଉଛ? ତମେ କାହିଁ ହଉଛ?
ଜ୍ଞାନ ହେଇନି, ଅଜ୍ଞାନ ଭଟ। ସେ ଖାଲି ଗୁଡ଼ିରେ ପହଞ୍ଚୁଛନ୍ତି, କୁଲୁ କୁଲୁ ହଉଛି ନା।
ଦର୍ଶକ ବନ୍ଧୁ, ମୁହଁ ପୋତି ବସିଥିବା ଏ ଚାରିଜଣ ଯୁବକଙ୍କୁ ଟିକେ ଦେଖିନିଅନ୍ତୁ। ଯେତେବେଳେ ଗାଁ ଝିଅ ଘରୁ ବାହାରି କଲେଜକୁ ଯାଉଥିଲେ, ସେତିକିବେଳେ ଝିଅଙ୍କ ପଛରେ ଏହି ଚାରି ଟୋକା ପଡ଼ିଯାଉଥିଲେ ଆଉ ଝିଅଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ ଝିଅଙ୍କୁ କମେଣ୍ଟ ମାରୁଥିଲେ। କିଏ ଝିଅଙ୍କୁ କମେଣ୍ଟ ମାରୁଥିଲା, କିଏ ଝିଅଙ୍କୁ ଲଭ୍ you କହୁଥିଲା, ଏମିତି କିଛି କହି କହି ଗାଁ ଝିଅଙ୍କୁ ହଇରାଣ କରୁଥିଲେ। କିନ୍ତୁ ଆଜି ଗାଁ ଲୋକଙ୍କ ହାବୁଡ଼ରେ ଏ ଚାରିଜଣ ପଡ଼ିଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଗାଁ ଝିଅମାନେ ସାଇକେଲ ଧରି କଲେଜକୁ ଯାଉଥିବା ବେଳେ ଏହି ଚାରି ଯୁବକ ବାଇକ୍ ଧରି ଝିଅଙ୍କ ପଛରେ ପଡ଼ିଯାଉଥିଲେ ଆଉ ଝିଅଙ୍କୁ ଗୋଡ଼ାଇ ଗୋଡ଼ାଇ ସିଧା କଲେଜ ପର୍ଯ୍ୟନ୍ତ ଯାଉଥିଲେ ଆଉ ମଝି ରାସ୍ତାରେ ଝିଅଙ୍କୁ ହଇରାଣ କରି ଝିଅଙ୍କୁ କମେଣ୍ଟ ମାରୁଥିଲେ। କିଏ ଝିଅଙ୍କୁ ଅଟକାଇ ଦେଉଥିଲା, କିଏ ଝିଅଙ୍କୁ ମଝି ରାସ୍ତାରେ ଅଟକାଇ ହଇରାଣ କରୁଥିଲା, ଆଉ କିଏ ଭଲ ପାଇବା ପାଇଁ ବାଧ୍ୟ ମଧ୍ୟ କରୁଥିଲା। ଯାହାଫଳରେ ଏହି ଚାରି ଯୁବକଙ୍କୁ ନେଇ ଆଜି ସାରା ଗାଁରେ ଯେମିତି ଚହଳ ପଡ଼ିଯାଇଛି। ଛତରା ବାତ୍ରାଙ୍କ ଭଳି ବୁଲୁଛନ୍ତି, କଲେଜ ଝିଅଙ୍କୁ ଦେଖିଲେ କମେଣ୍ଟ ମାରୁଛନ୍ତି ଆଉ ଭଲ ପାଇବାକୁ ବାଧ୍ୟ ମଧ୍ୟ କରୁଛନ୍ତି। ଏମିତିକି ଝିଅଙ୍କ ଫଟୋ ଭିଡ଼ିଓ ଉଠାଇ ଭାଇରାଲ ମଧ୍ୟ କରୁଛନ୍ତି। କିନ୍ତୁ ଆଜି ଏହି ଚାରି ଯୁବକଙ୍କୁ ଧରି ଗାଁ ଲୋକ ଛେଚି ପକାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ। ବୟସ ପାଖାପାଖି 20 ବର୍ଷ ହେବ, କିନ୍ତୁ ଏହି ବୟସରୁ କୁଆଡ଼େ ବାଇକ୍ ଧରି ଗାଁରେ ବୁଲୁଛନ୍ତି। ଯେଉଁଠି କଲେଜ ଝିଅ ଦେଖୁଛନ୍ତି, ଝିଅଙ୍କୁ ଲାଇନ୍ ମାରିବା ସହିତ କମେଣ୍ଟ ମାରି ମାରି ଝିଅଙ୍କୁ ହଇରାଣ କରୁଛନ୍ତି। କିନ୍ତୁ ଆଜି ଗାଁ ମଝିରେ କଲେଜ ଝିଅଙ୍କୁ ହଇରାଣ କରୁ କରୁ ହଠାତ୍ ଗାଁ ଲୋକ ଗୋଡ଼ାଇ ଗୋଡ଼ାଇ ଏହି ଚାରି ଯୁବକଙ୍କୁ ଧରି ପକାଇଥିଲେ। ଆଉ ଝିଅଙ୍କୁ ଯେଉଁ ସବୁଦିନ କମେଣ୍ଟ ମାରୁଥିଲେ, ସେଥିପାଇଁ ଚାରି ଯୁବକଙ୍କୁ ଅଟକାଇ ମାଡ଼ ପରେ ମାଡ଼, ବିଧା ଚାପୁଡ଼ା କଷି ଦେଇ ଯାଇଥିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଗରଦପୁରର ଘଟଣା, ଯେଉଁ ଗରଦପୁରରେ କଲେଜ ପଢ଼ୁଆ ଝିଅଙ୍କୁ କମେଣ୍ଟ ମାରୁଥିବା ଏ ଚାରି ଯୁବକଙ୍କୁ ଗାଁ ଲୋକ ଧରି ପୋଲିସରେ ଜିମା ଦେଇଛନ୍ତି। ହଁ ଆଜ୍ଞା, ଗରଦପୁର ଅଞ୍ଚଳର କଲେଜ ପଢ଼ୁଆ ଝିଅଙ୍କ ଘର ପାଖକୁ ଆସି କଲେଜ ପଢ଼ୁଆ ଝିଅଙ୍କୁ ଗୋଡ଼େଇ ଗୋଡ଼େଇ ଏବଂ କଲେଜ ପାଖରେ ମଧ୍ୟ କଳାବୁଦା ଢିଅସାହି ଅଞ୍ଚଳର ଏହି ଚାରିଜଣ ରୋଡ଼ ରୋମିଓ କୁଆଡ଼େ ଏମିତି କମେଣ୍ଟ ମାରୁଥିଲେ, ଯେଉଁ ଚାରିଜଣ ରୋଡ଼ ରୋମିଓଙ୍କୁ ଏବେ ପୋଲିସ ଗିରଫ କରିଛି। ସେ ଚାରିଜଣଙ୍କ ମଧ୍ୟରେ ଏହି ଯତୀନ ସବ୍ୟସାଚୀ ମୁଖ୍ୟ ଅଭିଯୁକ୍ତ ଥିବାବେଳେ ସରୋଜ ସାହୁ, ଜ୍ୟୋତିରଞ୍ଜନ ସାହୁ ଏବଂ ବିଶ୍ୱଜିତ ଏମିତି ବାଇକ୍ ଯୋଗେ ଝିଅଙ୍କୁ ହଇରାଣ କରୁଥିଲେ ଆଉ ଗାଁ କଲେଜ ଝିଅଙ୍କୁ ଗୋଡ଼ାଇ ଗୋଡ଼ାଇ ମଝି ରାସ୍ତାରେ କମେଣ୍ଟ ମାରିବା ସହିତ ଭଲ ପାଇବା ପାଇଁ ବାଧ୍ୟ କରୁଥିଲେ। କିନ୍ତୁ ଆଜି ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ଚାରିଜଣଙ୍କୁ ପୋଲିସରେ ଦିଆଯାଇଛି, ଯାହାଫଳରେ ଏ ଚାରିଜଣଙ୍କ ଫଟୋ ଏବଂ ଭିଡ଼ିଓ ସବୁଆଡ଼େ ଯେମିତି ଭାଇରାଲ ହେଉଛି ଆଉ ସମସ୍ତେ ଏ ଚାରିଜଣଙ୍କୁ ନେଇ ଛି ଛି କରୁଛନ୍ତି। କାରଣ ଦର୍ଶକ ବନ୍ଧୁ, ପାଠ ପଢ଼ିବା ବୟସରେ ଏମାନେ ପାଠ ପଢ଼ିବେ କ'ଣ, ଓଲଟା ଗାଁ ଝିଅଙ୍କୁ କମେଣ୍ଟ ମାରୁଥିଲେ। ଶେଷରେ ଯେଉଁ ଯେଉଁ କଲେଜ ଝିଅଙ୍କୁ କମେଣ୍ଟ ମାରୁଥିଲେ, ଆଜି ଏ ଚାରି ଯୁବକଙ୍କୁ ନାମ ଦେଇଦେଲେ।
ପରିସ୍ଥିତି ଦେଖାଗଲା ଆଜିକାଲି ବଜାରରେ ଯେଉଁ ଝିଅମାନେ, ଆମର ବି ଝିଅ ଅଛି, କଲେଜ ଯାଉଛନ୍ତି, ଏ ଯେଉଁ ବାଟରେ ଗୋଡ଼େଇ ଯେଉଁ ଝିଅ ପିଲାଙ୍କୁ ଅପଦସ୍ଥ କରିବା, ଏ ଝିଅଙ୍କୁ ଗାଡ଼ି ବାଡ଼େଇ ଦେବା, ଜବରଦସ୍ତି ମୋର ଆଣେ ମୋତେ ଭଲ ପାଇବା ଯେଉଁ କାର୍ଯ୍ୟକ୍ରମ, ଏଇଟା ଅନ୍ୟାୟ କଥା।
ନା, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସ୍ଥାନୀୟ ପୋଲିସ ବର୍ତ୍ତମାନ ଯଦି ତାର କୌଣସି ଅପର ପ୍ରକାର ଟଙ୍କା ଫଙ୍କା ନେଇ କମ୍ପ୍ରମାଇଜ କରିଦେବେ, କିନ୍ତୁ ଏହା ଠିକ୍ ନୁହେଁ। ପ୍ରଶାସନ ଆର ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ।
କହିତା ଆମର ଏଠୁ ପିଲା ଗୁଡ଼ା ସବୁ କୋଚିଂ ସେଣ୍ଟରକୁ ଯାଉଛନ୍ତି। ଏଠୁ କୋରୁଆ ଆମର ହେଉଛି ନିକଟବର୍ତ୍ତୀ କଲେଜ, କୋରୁଆ କଲେଜ। କୋରୁଆ କଲେଜକୁ ସବୁ ପ୍ରାୟ ପିଲା, ଆଖୁଆ କଲେଜକୁ ପ୍ରାୟ ପିଲା ଯାଉଛନ୍ତି। କିନ୍ତୁ ରାସ୍ତାରେ ଆମର ଦୁଇ ପଟରେ ପାଟକୁରା ଥାନା ଅଛି, ଏପଟରେ କୁଦାନଗରୀ ବି ଥାନା ଅଛି। ଦୁଇଟା ଥାନା ଥାଇକିରି ରାସ୍ତାରେ ଝିଅ ଗୁଡ଼ାକୁ ସବୁ ଛୋଟ ଛୁଆ ଗୁଡ଼ାକ ଆସିକି ବାଇକ୍ ନେଇକିରି ରାହାଜାନି ଚଲେଇଛନ୍ତି। ତାକୁ ରାସ୍ତାରେ ଫୋପାଡ଼ୁଛନ୍ତି, କିଏ କେଉଁଠି କାହାକୁ କମେଣ୍ଟ ମାରୁଛି, କ'ଣ କରୁଛି। ପୋଲିସର ଗୋଟେ କିଛି ଦୁର୍ବଳତା ସକାଶେ ଏକୁ ସବୁ ହେଉଛି।
ଆଜି କ'ଣ ଘଟଣା ଘଟିଲା?
ଆଜି ସେ ପିଲାଟାକୁ ଏମିତି ରାସ୍ତାରେ ନେଇକି ଫୋପାଡ଼ିଛନ୍ତି, ବାଇକ୍ ସାଇଡ଼୍ କରିଦେଲେ ଯେ ସେ ପଡ଼ିଗଲା।
କୋଉଠିକା ଝିଅ? କୋଉଠିକାର ଥିଲା?
ଝିଅ ଆମର ସେ ଗର୍ଦପୁରର।
ପୁଅ କୋଉଠିକାର?
ପୁଅ ସେଇ ଝିଅ ସହିତ କହୁଛନ୍ତି ଆଉ।
ରିପୋର୍ଟ, ଏମାନ ଓଡ଼ିଆ।